ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉନ୍। ଆଉ ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନଙ୍କ ସ୍ୱାଗତ ଅଛି। ଆପଣଙ୍କୁ ମୋ ନମସ୍କାର। ଆଜ ଆମେ ଯାଉଛୁଁ ରାୟଗଡ଼ ପାର ହେଇକରି ଇଟା ମୋର୍ ଶାଶ୍ ଘର୍ ଯାଉଛୁଁ, ଯେନ୍ଟା ଗୌରମୁଢ଼ି ସରେଇପାଲି। ଇଟା ଆମେ ରାୟଗଡ଼ ପାର ହେଇଗଲୁନ। ଆପଣମାନେ ଦେଖୁନ୍ କି ରୋଡ଼ ଉପରେ ଅଛୁ। ଏଟା ଜଙ୍ଗଲ ମାନେ। ଏଇଟା ଆମେ ପହଞ୍ଚି ଗଲୁନ ଉର୍ଦୁନା। କାଣା ଏଟା ଚିରେଇପାନି ଏ। ଚିରେଇପାନି ଥି ଏଇଟା ପେଟ୍ରୋଲ ପମ୍ପ। ଏଟା କିଛି ନି ଥାଇ, ଏଛେନ୍ ସବୁ ନୂଆ ନୂଆ ବନିଛେ। ଏଇଟା ପୁରା ଜଙ୍ଗଲ ଥିଲା ସବୁଆଡ଼େ। ମୁଇଁ ବହୁତ ଦିନ ଯାଇଛେ, ଏଟା 4-5 ବର୍ଷ ଯାଇଛେ ଲେଖା ନି ଯାଇଥାଇ। ଆଉ ଦେଖୁନ୍, ଏଇଟା ଓଭରଟେକ୍ କରଲେ ଖାଲି ଟ୍ରକ୍, ଗାଡ଼ି ମଟର କେତନି କେତେ ସବୁଆଡ଼େ ଖାଲି ଟ୍ରକ୍ ମାନେ ଗାଡ଼ି ମଟର। ଇ ଏରିଆକେ ବହୁତ ଆକ୍ସିଡେଣ୍ଟ ହେସି କହିକରି ଲୋକ୍ ଡରସନ୍ ଆସବାର୍ ଲାଗି, ଗାଡ଼ି ମଟର ଚଲାବାର୍ ଲାଗି। ଆଉ ମୁଇଁ ବି ବାହାରିଛେଁ ଏଇଟା ବୁଲିଯିମା କହିକରି ଆମେ ବାହାରି ଗଲୁନ। ବାହାରି କରି ଆସିଗଲୁନ କଥା। ଏଟା ଗେରୱାନୀ ଆସୁଛୁଁ। ଯେତ୍କି ବେଲେ ମୁଇଁ ବିହା ହେଇକରି ଆସିଥିଲି, ଗେରୱାନୀ ତ କିଛି ନି ଥାଇ, ଖାଲି ଜଙ୍ଗଲ ଥିଲା ସବୁଆଡ଼େ। ଯେତ୍କି ଜଙ୍ଗଲ ଦେଖିକରି ମାନେ ଇଟା ସେ ଗାଁ କହୁଥିଲି ମୁଇଁ, ଯେନ୍ଟା ମୁଇଁ ବିହା ହେଇକରି ଆସୁଛେଁ କହିକରି। ତ ଇନ ଦେଖିଲି ବେଲେ ଟିକେ ଠିକ୍ ଠାକ୍ ଅଛେ, ରୋଡ଼ ଉପରେ ଅଛେ ଗାଁଟା କହିକରି। ଲେକିନ୍ ଇନ ମୁଡ଼ି କରି ଯେନ୍ ଯାଇଛି ମୁଁ ବେଲକେ ସେ ଜାଗା ଥି ଦେଖୁନ୍, ମୁଇଁ ଯେତ୍କି କଥା ନି ଏ ମୋର୍ଟା ବହୁତ ଦିନ ହେଇଗଲାନ। ଇନ ଖାଲି ମାରବାଡ଼ି ଘର ଗୋଟେ ଥିଲା, ଦୁକାନ ମାନେ ଥିଲା, ଗୋଟେ ଦୁକାନ ଥିଲା, ଆଉ କିଛି ନି ଥାଇ। ପୁରା ଝିଟକା କରିଆ ଲେଖା ସବୁ ଥିଲା ଗେରୱାନୀ କହିକରି। ଆଉ ସେନ୍ ଦେଖ କେତେ ମାନେ ଦୁକାନ ହେଇଗଲାନ, କାଁ ସବୁ ପ୍ଲାଣ୍ଟ ହେଇଗଲାନ, ଲୋକ୍ ବା କେତେ ପ୍ରକାର ବିହାରୀ ଦେଖବ, ଯେନ୍ ମାନେ ଏରିଆର ସବୁ ଲୋକମାନେ ଅଛନ୍। ଇନୁ ଆମେ ଠିଆ ହେଇକରି ବସ୍ ଚଢ଼ୁ। ଇନ ଗୋଟେ ମାଟିର୍ ଘରଟେ ଥିଲା, ତ ସେନୁ ଆମେ ବସ୍ ଚଢ଼ିକରି ଆମେ ରାୟଗଡ଼ ଯାଉଁ। ସେତ୍କି ବେଲେ ଆମମାନେ ବାଇକ୍ ବି ନି ଥାଇ, ବାଇକ୍ ବି ନୂଆ ନି ଘିନିଥାଇ, ସାଇକେଲ୍ ଥି ଜାନା ଆନା କରୁ। ସାଇକେଲ୍ ଥି ଇଟା ଗେରୱାନୀ ନୁ ଏଇଟା ଢୁକୁଛୁଁ ଆମେ ଗୌରମୁଡ଼ି ଯିବାର୍ ଲାଗି। ଆଉ ପହଲା ଗୌରମୁଡ଼ି ଗଲୁ, ଫେର୍ ସରେଇପାଲି ସେନୁ ଗଲୁ। ଗୌରମୁଡ଼ିକେ ଯେନ୍ତା ଗଲୁ ବେଲେ ଇନକେ ଢୁକଲୁ ବେଲେ ଯେତ୍କି ଭୁଆସେନ୍ ପହଲା ଆସୁଥିଲି ବେଲେ ମୁଇଁ ଭୁଆସେନ୍ ବାହାରିଲି ବେଲେ ଯେତ୍କି ନି କାନ୍ଦି, ହେତ୍କି ଏତୁକ୍ ଇନ ଲାଗିଛେ ମତେ କି ଜଙ୍ଗଲ ଭିତରେ ମତେ ଆନିକରି ଭରି ଦେଲେ କହିକରି। ଆଉ ଆମର୍ ମାନେ ବେଲପାହାଡ଼ ଗୁମାଟାଟା ଆମର୍ ଟାଉନ୍ ଥିଲା, ତ ମୁଇଁ ନି ଜାଣୁଥାଇ କି ସରେଇପାଲି ଗୌରମୁଡ଼ି କେନ ଅଛି କହିକରି। ତ ପହଲା ଆସ୍ବ ବେଲେ ଦେଖ୍ବ କାହିଁ ଜଙ୍ଗଲ ଭିତରେ ଭରି ଦେଇଛନ୍ କହିକରି। ଏସେ ଦେଖ, ପ୍ଲାଣ୍ଟ ବନିଗଲାନ ଯେ ଲୋକ୍, ଏଇଟା ପେଟ୍ରୋଲ ପମ୍ପ ଆଏ। ଗାଡ଼ି ମଟର ଯାହାକେ ଯେତ୍କି ଆକ୍ସିଡେଣ୍ଟ ହଉଛେ, ଯେତ୍କି ଲୋକ୍ ମରୁଛନ୍ ମରୁଛନ୍, ଯେତ୍କି ଜିଉଛନ୍, ଯେତ୍କି କମେଇ ଖାଇ ବି ଆଉଛନ୍ ବାହାର ବାହାର ଆଡ଼ୁ। ଆଉ କେତେ ଧୁଇଲ୍ ମାଏଟ୍ ଯେ ଏଇଟା ପୁରା କୁଇଲା ହେଇଗଲିନ। ବାଇକ୍ ଥି ଯାଇଥିନୁ, ଗାଡ଼ି ନି ନେଇ, ଆମର୍ କାର୍ ନି ନେଇ, ଦୁଇ ଜଣ ବାଇକ୍ ଥି ଯିମା କହିଲୁ। ଆଉ ବାଇକ୍ ଥି ଗଲେ ଟିକେ ବଢ଼ିଆ ଲାଗ୍ସି। ମୌସମଟା ବି ଠିକ୍ ଭଲ୍ ଥିଲା, ବାଦଲ ବାଦଲ କରୁଥାଏ ବେଲକେ। ଏଇଟା ପୁରା ଜଙ୍ଗଲ ଥିଲା। ଏଇ ରୋଡ଼ ମାନେ ଏନ୍ତେ ନି ଥାଇ, ଛୋଟ ଛୋଟ ରୋଡ଼ ଥିଲା, ମାଟି ରୋଡ଼ ଲେଖେ। ଆଉ ଆମେ ଆଜିର କଥା ନି କବା, ବହୁତ ଦିନ ହେଇଗଲାନ ଏସବୁ କଥାବାର୍ତ୍ତା ଯେନ୍ କହୁଛେଁ ଏଟା କଥା ନି ଏ। ଏଇଟା ମୋର୍ ଆମେ ଗୌରମୁଡ଼ିରେ ପହଞ୍ଚିଲୁ ନା, ବାଇପାସ୍ ରୋଡ଼ ଥି ଯାଉଛୁଁ ଗୌରମୁଡ଼ି। ଆଉ ବାଇପାସ୍ ରୋଡ଼ ଥି ଆମେ ଢୁକି କରି ସେନୁ ବାହାରି ଯିମୁ। ଇନକେ ମୋର୍ ଶାଶ୍ ଆସିଥିଲେ ଭାସନ୍ ଇ ଗାଁକେ ବେଲେ ଭାବ, ଆଘର୍ ଜମାନା ଥି ପୁସୋରର ଝିଆନ୍ ଆଉ ଗୌରମୁଡ଼ିକେ ଯାଇଥିଲେ ଭାସେନ୍। ଯେନ୍ ଅଛନ୍ ପୁସୋର ଥି ଆମେ ଯେନ୍ ଅଛୁଁ, ସେ ଗାଁର ଝିଆନ୍ ସେମାନେ। ଏଇଟା ଆମେ ଯାଉଛୁଁ। ଘର ଦ୍ୱାର କିଛି ନି ଥାଇ ଆଗ ଏନ୍ତା। ଆଜକାଲ ସମସ୍ତେ ବିଲ୍ଡିଂ ବନେଇ ପକାଲେନ, ପକ୍କା କରିଦେଲେନ ସବୁ। ସେ ମାଟିର୍ ଘର ଥିଲା। ଏଇଟା ରୋଡ଼ ଥି ଏଟା କାହାର କାହାର ଘର ଯେ ମୁଇଁ ନି ଜାନବାର୍, କାଁଜେ ମୁଇଁ ଏତ୍କି ନି ଜାନେ ଗୌରମୁଡ଼ିର ଗାଁଟା କାଁ କାଁଟା ଜାତି ଏତ୍କି ବେଶୀ ଅଛନ୍ ଯେ। ମୋର୍ ଶାଶ୍ ଜାନସନ୍। ମୁଇଁ କେବେ ଆଇଲେ 4 ଦିନ 5 ଦିନ ରହୁଥିଲି ସେ ବେଲେ, ଯେନ୍ ବେଲେ ବିହା ହେଇଥିଲି ନୂଆ ନୂଆ, 4-5 ବରଷ ଇନ ଥିଲି। ଇନ ନି ଥାଇ, ସରେଇପାଲି ଥିଲି। ଏଇଟା ମଝା ଖୋଲା ଆସିଗଲୁ। ଆମର୍ ଘର୍, ମୋର୍ ଜେଠେନ୍ ଘର୍ ପହେଲା ଢୁକୁଛୁଁ। ମୋର୍ ଦେଢ଼ ଶ୍ୱଶୁର ଜେଠେନ୍ ଏଛେନ୍ ବି ଗୌରମୁଡ଼ି ଥି ଅଛନ୍। ଆଉ ଆମର୍ ପଟା ଘର୍ ମାନେ ବି ଅଛେ। ଏଇଟା ବାବୁ ଛୁଆକେ ଦେଖ, ଠେକୁଆକେ ଖେଲୁଛେ। ଏଇଟା ହେଲା ଆମର୍ ଘରର ପସଦି ଏ, ମାନେ ବାରିଆଡ଼େ। ଘର ଦ୍ୱାର ତ ଭାଙ୍ଗିଗଲାନ, ଲେକିନ୍ ଜାଗାଟା ଆମର୍ ଅଛେ। ଏଇଟା ଏତ୍କି ଜଙ୍ଗଲ, ଏତ୍କି ଜଙ୍ଗଲ ଯେ ଯାଇଦିଅ, ଜଙ୍ଗଲକେ ଗଲେ ଭାଗ ବୋହି ନେଇଯିବେ, ହେନ୍ତା ଲେଖେ ଥିଲା ଆଘ। ମତେ ଜଙ୍ଗଲ ଦେଖିଲେ ଡର ଲାଗେ ବାରିଆଡ଼େ। ଏଇଟା ବାରିଆଡ଼େ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଭଙ୍ଗା ଟୁଟା ଘର୍ ମାନେ ଅଛି। ତାକର୍ ଆମର୍ ଜାଗାଟା ଇଟା ଅଛି କହିକିରି ନ ମୋର୍ ଜେଠାନ୍ ଘର। ଏଇଟା ମୋର୍ ଜେଠାନ୍ ସେ ବଡ଼ଖା ମାନେ ତାକର୍ ନାତି ନାତନ୍ ବସିଛନ୍। ଆମର୍ ପଠା ଘରକେ କାନ୍ ଦେଖଉଛୁ ଲୋକ୍ କହୁଛନ୍, ଦେଖ ପଠା ଘର ତାକର୍ କହିକରି ହସୁଛନ୍। ତ ଏଇଟା କହିଲି ଆମର୍ ଘରେ ନାନୀ, ସମସ୍ତେ ଦେଖିବେ କହିକରି କହିଲି। ଆଉ ସେ ଭୁଆସେନ୍ ମାନେ କହୁଛନ୍, ଆମର୍ ପଠା ଘରକେ ନି ଦେଖାଅ କାକି କହୁଛନ୍ ଯେ ମୁଇଁ କହିଲି କିହେ ନି ହସନ୍, ସବୁବେଳେ ଗାଁ ଭିତରେ ଘର୍ ଏନ୍ତି ଥିସି କହିକରି କହିଲି। ଏଇଟା ମଝା ଖୁଇଲା, ଇନ ପୂଜା ପାଠ କିଛି ହେଲେ ହେନାସି। ଏଇଟା ମିତାନ ଘର ତାକର୍ ମୁହଁଟା ଥି ଦେଖଉଛେଁ। ଏଇଟା ଆମର୍ ପୁରୁଣା ଘର। ଇ ଘରଟା ମୋର୍ ଶାଶ୍ ଏନ୍କି ଭୁଆସେନ୍ ହେଇଥିଲେ। ତାଙ୍କର ଭିତରକେ ଦେଖଉଛେଁ ଆପଣମାନଙ୍କୁ। ଇ ଭିତରେ ଏଛେନ୍କା ଯୁଡ଼େନ ରୁମ୍ ଅଛି, ମାଟି ରୁମ୍ ଅଛି, ଭାଙ୍ଗିଗଲାନ ସବୁ, କିହେ ନି ରହବାର୍। ଏଇଟା ଆମେ ତିନିଟା ଭାଇର ବଣ୍ଟା ଅଛି ଇନକା। ଆମେ ଗୁଟେ ଭାଇର ଆଉ ଯୁଡ଼େ ଭାଇ ମାନେ ଜଣେ ରାୟଗଡ଼ା ଥିସନ୍ ଆଉ ଜଣେ ବୁଢ଼ା ଝରିଆ ଥିସନ୍ ଆଉ ଆମେ ପୁଷର୍ ଥିସୁଁ। କିହେ ଇନ ନି ରହେବାର୍, ଆମର୍ ଘର୍ ମାନେ ଭାଙ୍ଗି ଟୁଟି କରି ପଡ଼ିଛେ, କିହେ ଇନୁ ଆନା ଜାନା ନି କର୍ବାର୍। କେବେ କେନ୍ତା ଯାଏସନ୍ ଆଏସନ୍ ଖାଲି ଦେଖି। ଆଉ ଏଇଟା ଖାଲି ଖାଲି ଜାଗାଟା ଆମର୍ ତିନ୍ ଜଣଙ୍କର୍ ବଣ୍ଟା ଅଛି ଏଥି, ମାନେ ତିନ୍ ଜଣଙ୍କର ଦୁଇଟା ଭାଇର ଜାଗା ଅଛି। ଆମେ ଗୁଟେ ମୋର୍ ଶ୍ୱଶୁରଟା ଗୁଟେ ଆନ୍, ଆଉ ଗୋଟେ ମୋର୍ ବବା ଶ୍ୱଶୁର ତାକର୍ ଯୁଡ଼େ ପୁଅର ସେ ତାକର୍ ଘର୍ ଅଛେ। ଏଇଟା ହଉଛେ ବାହ୍ମଣ ଘର୍ ଗୋଟେ, ଏଇଟା ଗୌରମୁଡ଼ିର ଗଅଁଟିଆ ଘରେ। ଏଇଟା ଆମେ ଗାଁ ବାହାର ହେଇଗଲୁ ଆଉ ଗାଁ ବାହାରି ଗଲୁନ। ଏଇଟା ଗୌରମୁଡ଼ିନୁ ସରେପାଲି ଯାଉଛୁଁ। ଏଇଟା ଇ ସରେପାଲିନୁ ଯେତ୍କି ବେଲେ ମୁଇଁ ଭୁଆସେନ୍ ଆସିଲି ବେଲେ ହେତ୍କି ବେଲେ ଆଜ୍ଞା ଟ୍ରେନିଂ କରୁଥିଲେ, ବାହାରେ ପଢ଼ା ଲିଖା କରୁଥିଲେ, ସେ ବାହାରେ ରହୁଥିଲେ ବେଶୀ। ତ ମୋର୍ ଝିଆରୀ ମାନେ ସ୍କୁଲ୍ ଯାନ୍, କିଏ 9 ତ ପଢ଼ୁଥିଲା, 10 ପଢ଼ୁଥିଲେ, ତ ସେମାନଙ୍କର୍ ସାଙ୍ଗେ ବାଟେ ଚାଲି ଚାଲି ସେମାନେ ସ୍କୁଲ୍ ଜାନା ଆନା ସବୁ କରନ୍। ତ ମୁଇଁ ଏତ୍କେ ମତେ ଏକ୍ଲା ବୋର୍ ଲାଗେନି, ତ ମୁଇଁ ଏତ୍କେ ସେନୁ ତାଙ୍କର୍ ସାଙ୍ଗେ ଚାଲି ଚାଲି ଯାଏଁ ଆଉ 2 ଦିନ 3 ଦିନ ମୋର୍ ଜେଠେନ୍ ଘରେ ରହେଁ ଆଉ ସେ ଛୁଆମାନଙ୍କର୍ ସାଙ୍ଗେ ଛୁଟି ଥି ଫେର୍ ପଲେଇ ଯାଏଁ। ମୁଇଁ କେତେ ଖୁସ୍ ହଉଥିଲି କି ମୁଇଁ ସରେଇପାଲି ଗୌରମୁଡ଼ି ଗାଁ ଥି ଆସିଛେଁ ଏଇଟା କହିକିରି। ବହୁତ ଦିନ ଦେଖ ମୋର୍ ଖୁସିର ହସି ପକଉଛେଁ ମୁଇଁ କାଁଜେ କି ମୁଇଁ ଇ ଗାଁକେ ଆଇଛେଁ। ବହୁତ ଦିନ ଯିବ ବୋଲେ ନିଜର୍ ଗାଁକେ ନି ତ ଭଲ୍ ଲାଗ୍ସି। କାହିଁ ଉହ୍ନା ଉହ୍ନି ଜଙ୍ଗଲ ଭିତରେ କିଏ ନି ନ, ସବୁ ଏନ୍ତେ ମେଲା ବସି ଦେଇକି ଯାଉଛେଁ, କିଏ ବି ଆନା ଜାନା। ଏଇଟା ଆମେ ସରେଇପାଲି ଢୁକମୁ ଏଛେନ୍। ଗାଁ ଧର୍ସା କହେସନ୍ ଏଟାକେ, ସରେଇପାଲିର ଦେଲାରୀ ସରେଇପାଲି କହେସନ୍। ରାୟଗଡ଼ନୁ 20 କିଲୋମିଟର ଅଛେ ଦେଲାରୀ ସରେଇପାଲି। ଏଛେନ୍ ଯଦି ଆପଣମାନେ ଦେଖୁଛନ୍ ଏତ୍କି ଗଛ୍ ପତର୍ ଏତ୍କି ଏନ୍ତା ଅଛେ ବୋଲିକେ, ଆଘ ହେତ୍କି ଦିନେ କେନ୍ତା ଥିବା ଯେତ୍କି ବେଲେ ମୁଇଁ ବିହା ହେଇକରି ଆସିଥିଲି ହେତ୍କି ବେଲେ ଏଇଟା ଧର୍ସା, ଏଇଟା କିଛି ନି ଥାଇ, ଏଇଟା ପୁରା ଧର୍ସା ଥିଲା। ଏଇନା ଖାଲି ପାଏନ୍ ଯାଉଥିଲା। ରୋଡ଼ ମାନେ ବଢ଼ି ମାନେ ପାଏନ୍ ବେଶୀ ହେଇଯାଏ ବେଲେ ଜାନା ଆନା ବନ୍ଦ ହେଇଯାଏ, ଖାଲି ପାଏନ୍ ପାର୍ ବନ୍ଦ ଅଛି କହିକିରି। ଏଛେନ୍ ରୋଡ଼ ବନିଗଲାନ, ଡବଲ୍ ରୋଡ଼ ହେଇଗଲାନ, ଏଛେନ୍ ମାଇନ୍ସ ଫାଇନ୍ସ ସବୁ ହେଇଗଲାନ, ଫ୍ୟାକ୍ଟ୍ରି ଖୁଲିଗଲାନ, ଲୋକ୍ ବାକ୍ ରହିଲେନ, ଏଛେନ୍ ସହର୍ ଲେଖେ ହେଇଗଲାନ, ଆଗୁ ନି ଥାଇ ହେନ୍ତା କିଛି।
ଗାଁ ଭିତରେ ଚାଲ। ଚିହ୍ନା ଥିବା କିଏ ନି ଥାନ୍।
ଆଉ ଏଛେନ୍ ଆମେ ଢୁକମୁ ଗାଁ ଭିତରକେ। ଏଇଟା ସରେଇପାଲି ଏ।
ହଁ, ରହୁନ ମୁଁ ମୋବାଇଲ ଧରିଛେ ନି।
ମୋର୍ ଶ୍ୱଶୁର ଇନ ଟିଚର୍ ଥିଲେ, ହେଡ଼ମାଷ୍ଟର ଥିଲେ କତ ଇନକା ଏଇ ସରେଇପାଲି ଥି। ତ ଇନ ଆମେ ଘର୍ ଦ୍ୱାର କିନିକରି ଇନ ଘର୍ ଦ୍ୱାର ବନେଇ ପକେଇଥିଲେ ତାମାନେ। ଆଉ ଇନ ଆମେ ରହୁଥିଲୁ। ବିହା ହେଇକରି ମୁଇଁ ଇନ୍କେ ଆସିଛେଁ। ମୋର୍ ଶାଶ୍ ଗୌରମୁଡ଼ିକେ ବିହା ହେଇକରି ଆସିଛନ୍, ସେନ ବି ଆମର୍ ଘର୍ ଦ୍ୱାର ଥିଲା। ଆଉ ଇନକା ମୁଇଁ ସରେଇପାଲି ଥି ବିହା ହେଇକରି ଇନ୍କେ ଆସିଛେଁ ଇ ଗାଁକେ।
ଉହ୍ନା ସାଙ୍ଗ ଯିବେନି ଏଛେନ୍।
ଇ ଗାଁଟା ଦେଖ, ବଡ଼୍ ଗାଁ ଏ, ଲେକିନ୍ ବମ୍ଫର୍ ମାନେ ବଡ଼୍ ବଡ଼୍ ଦେଇ ଦେଇଛନ୍ ଯେ ସେଟା ଗାଡ଼ିଟା କେନ୍ତା ହଲୁଛେ, ଆପଣମାନଙ୍କୁ ପିକ୍ଚରଟା ହଲୁଛେ ଲେଖା ଦିଶୁଛେ ଫଟୋଟା। ଆଉ ଆୱାଜ କାଟି ଦେଇଛେ କାଁଜେ ବଡ଼ ଘିଁ ଘିଁ ବାଜୁଥିଲା। ଆପଣମାନେ ଏଇଟା ସରେଇପାଲି ଗାଁର ଗାଁ ଭିତରକେ ଆସନ୍। ମୁଇଁ ଚୁପଚାପ ଭିଡ଼ିଓକେ ଖାଲି ମୋବାଇଲକେ ଧରିଛେଁ, କାଁଜେ ଲୋକ୍ ବାକ୍ ଦେଖିଲେ କାଣା କହିବେ କହିକରି ଉହ୍ନାକେ ଦେଇ ଦେଇଛେଁ, ପଛଆଡ଼େ ବସି ଦେଇଛେଁ।
ଗୋଡ଼େ ମୋଡ଼େ ଏଟା ଦେଖୁଛି।
ଆଉ ଇ କହୁଛନ୍ କି କାଁଜେ ତୁମେ ଏଇଟା ବନଉଛ ଏଇଟା ଭିଡ଼ିଓ କହିକି।
ଛାଡ଼ି।
ତ ଆମର ସରେଇପାଲି ଗାଁଟା କେନ୍ତା ଅଛି ଯେ ସମସ୍ତେ ଦେଖିବେ କହିକରି ମୁଇଁ କହିଛେଁ।
ବାପରେ, କେତେ ବଡ଼ ବଡ଼।
ଏଇଟା ଆମର ସରେଇପାଲି ଏ। ସରେଇପାଲି ଗାଁ ଇନ ବେଶୀ କୁଇତା ଜାତି ଅଛନ୍।
ମୁଇଁ ଧରିଛେ, ମୁଇଁ ଭିଡ଼ିଓ ପୁରା ବନଉଛେ ବନେ ଚୁପଚାପ।
ଏଇଟା ଗାଁର ଗଅଁଟିଆ କୁଇତା ଆନ୍ ଆଉ ଗୌରମୁଡ଼ି ଗଅଁଟିଆଟା ବାହ୍ମଣ ଆନ୍।
ଭିଡ଼ିଓ ନା ବନା ତୁଇ।
ଆମେ ଏନକା ବୁଲିକି ବୁଲିକିରି ସାଙ୍ଗେ ସାଙ୍ଗେ ସକାଳେ ଆସିଲୁ, ବେଲବୁଡ଼ା ପଲେଇ ଗଲୁ, ବେଶୀ ବେଲ୍ ଯାକେ ନି ରହି।
ଧରିଛେ ଖାଲି।
ଘର୍ ବି ଖାଲି ଛାଡ଼ିକି ନି ଆସୁ, ମୋ ଶାଶୁ ମା ଏକଲା ଥିସନ୍ ଘରେ କହିକିରି ତାକୁ ରାନ୍ଧି ବାଢ଼ି କରି ରଖିଦେଲୁ। ମୋ ଝିଆରୀ ମାନେ ବି ଅଛନ୍। ଆଉ ବହୁତ ଦିନ ହେଇଗଲାନ, ଲକଡାଉନ୍ ବି ପଡ଼ିଯାଇଥିଲା ବେଲେ ନି ଯାଇ। ଫେର୍ ନିଜର୍ ଘର୍ ଦ୍ୱାର ଦେଖା ଯିବାକେ ବି ମନ୍ ଲାଗ୍ସି।
ବୋଲେ ଚାରି ଚକିଆ ଦେଖୁନ୍ ଜୋରସେ ବାଜବା।
ଆଉ ସେନ ଦେଖିକିରି ଆସ୍ବ କମ୍ ସେ କମ୍ କେତେ ଲୋକ୍ ଅଛନ୍ କି ନିନ କହିକିରି ଖୁଜାର୍ ଲାଗ୍ସି କତ। ଏନ୍କେ ଏଇ ସମୟରେ ମତେ ଖୁସି ଲାଗୁଥିଲା, ମୁଇଁ କେତେ ଦିନ ଆଇଛେଁ ଗାଁ ଭିତରେ ଏଇଟା ମତେ ଯାଉଛନ୍ ତ ଗାଁ ଭିତରେ ନି ବାଇପାସ୍ ରୋଡ଼ ସେ ସାଇଡ଼୍ ସେ ସରେଇପାଲିର ସେ ବାଟେ ଜାନା ଆନା କରସନ୍ ବେଶୀ କରି।
କେତେ ଗାଡ଼ି ମଟର କା ଦେଖ। ରୋଡ
ଏଇଟା ମୁଇଁ ଭିଡ଼ିଓ କରମି କହିକିରି ଗାଁ ଭିତରେ ଚାଲ ନେଇ ଚାଲ କହିଲି। ଛୁଆମାନେ ଖେଲୁଛନ୍।
କାଲ ରଜା ମନ୍ଦିର।
ଜଗନ୍ନାଥ ମନ୍ଦିର ଏଇଟା ମାନେ କାହାର କାହାର ଘର୍ ଆଏ ଯେ ମୁଇଁ ଚିହ୍ନି ବି ନି ପାରବାର୍। ଜାନୁଛେଁ କାହାର କାହାର ଘର୍ ଆଏ, ଲେକିନ୍ କହେମି କାହାର ଘର୍ ଏଇଟା, କାହାର ଆଏ ମୁଇଁ କହି ପାରୁଛେଁ।
ଘର ଦ୍ୱାର।
ଇନ ନଲ୍ ଗୁଟେ ଅଛେ ଗାଡ଼ି ପାସେ କେନ ଯେନ ବ୍ରେକ୍ ଲଗେଇଲେ। ଏଇଟା ପଞ୍ଚାୟତ ଘର ଏ।
ରୁକ।
ପଞ୍ଚାୟତ ଘର ନୁ ସିଧା ଢୁକମୁ। ଇନ ନଲ୍ଟେ ଅଛେ ଯେ ଇନକେ ପାନି ନେଇ ଆସୁଥିଲୁ ଆମେ।
ଗଙ୍ଗା ଯିବା କି ନାଇଁ?
ପାଏନ୍ ଆଗୁ ଘର୍ ଘର୍ ନଲ୍ ନି ତ ଦେଇଥାଇ, ମାନେ ଗୁଟେ ନଲ୍ ଲାଗେ ଯେ ସମସ୍ତେ ପରାୟକର୍ ପାଏନ୍ ଯେନ୍ତା ନେସନ୍ ହେନ୍ତା। ଆଉ ଏଇଟା ପଞ୍ଚାୟତ ଘର। ଇନୁ ଆମେ ଆମର୍ ଘରକେ ଢୁକମୁ, ଘରକେ ଯାଉଛୁଁ। ପୁଲପିଟ୍ ଥି ଆମର୍ ଘର୍ ଅଛେ। ଏଇଟା ଗୌର ଘରଟିଏ, ଏଇଟା ଗୌର ଘର୍ ଇନ ଅଛେ। ଏଟା ଗୌର ପାର୍ ହେଇଗଲୁ। ଦେଖ, ମୋର୍ ଖୁସିଟା ଦେଖବ ବୋଲେ ଆପଣମାନେ କେନ୍ତା ଲାଗ୍ବା କି ମୁଇଁ ଏଇଟା ଘରକେ ଢୁକଲି ନ। ଦେଖୁନ୍, ଘର୍ ଭିତରକେ ଢୁକୁଛେଁ ଆଉ ମତେ ଖୁସି ଲାଗୁଛେ କି ମତେ ଇନକେ ଆଇଛେଁ କହିକିରି। ମତେ ମାନେ ବହୁତ ଦିନ ନିଜର୍ ଘର୍ ଲେଖା ଲାଗ୍ସି ଏଇଟାକେ ମତେ ସରେଇପାଲି ଘରଟା। ଏଇଟା ନି ଯେନ୍କେ ବିହା ହେଇକି ଯାଇଥିବା ସେନ ନିଜର୍ ଥିସିନି। ଆଉ ଏମାନେ ମତେ ମାନେ ରାଧେ ରାଧେ କହୁଛନ୍। ଆମର୍ ଝିଆରୀ ମାନେ ମତେ ଦେଖିକିରି ହସୁଛନ୍। ସମସ୍ତେ ଜୁହାର୍ ଭେଟ୍ କରବାର୍ ଲାଗି କହୁଛନ୍। ଆଉ ମୁଇଁ ସମସ୍ତଙ୍କୁ ଭିଡ଼ିଓ କର୍ମି କହୁଛେଁ। ତିନିଟା ଝିଆରୀ ଆନ୍ ହେଦିନ ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଯାଇଥିଲେ ତାଙ୍କର୍ ଘରକେ ଗୌରମୁଡ଼ି, ତାଙ୍କର୍ ତିନି ଝି ଆନ୍ଟା ଇନ।
ତମେ ମାନଙ୍କୁ ଜୁହାର କରିଦେଲ
ଏଇଟା ବଡ଼୍ ଝି ଆନ୍ ଯେ ସେ ରହେସନ୍ ଇନକା। ଆଉ ସେ ଦୁଇଟା କୁନୁଆ ଆଇସନ୍। ଏଇଟା ସେ ବାବୁ ଆଏ, ଗୋଡ଼ ଛୁଇଁ ଛୁଇଁ ସମସ୍ତେ ଜୁହାର୍ କରୁଛନ୍।
ଆଉ ନି ଦେଖାଅ କାକି କହୁଛନ୍। ଏଇଟା ଆମର୍ ପୁରୁଣା ଘର୍। ଏଇଟା ପକ୍କା ନି ଥାଇ, ମୁଇଁ ବିହା ହେଲି ବେଲେ ମାଟି ଥିଲା। ଏଇଟା ପୁରୁଣା ଘର୍ ଏ, ପୁରୁଣା ମାଟିର୍ ଘର। ଏଇଟା ପଛେ ବନେଇଛୁଁ, ଫିର୍ ବି ଭାଙ୍ଗି ଟୁଟି ଗଲାନ। ଯତନ୍ ନି କରବ, ନିଜେ ନି ଥିବ ବୋଲେ କାଏଁ ସେଟାକେ ଦେଖବାର୍ ଲାଗି ନି ହଏ। ଆଉ ଆପଣମାନେ ଦେଖ, ଏଇଟା ଆମର୍ ସରେଇପାଲି ଘର୍ ଏ। ଯାହାକେ ଯଦି ପସନ୍ଦ ଲାଗ୍ବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି। ଆଉ ଯେ ନୂଆ ଦେଖୁଛ, ସେମାନେ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ। ଗୋଟେ ଲାଇକ୍ ତ କରିଦେବ। ଏଠି ଛୁଆମାନେ ହାଏ କରୁଛନ୍। ସବୁ ନାତି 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 ଆଏ, ନାତି ସବୁ ନାତି ଆନ୍। ଦେଖ, ମୋତେ ଦେଖିକରି କେତେ ଖୁସି ହେଇଯାଉଛନ୍ ଯେ ଆମର୍ ଗୌରମୁଡ଼ି ମୋର୍ ନାନୀ ଆଇସି ପୁଷୋର କହିକରି। ଏଇଟା ନାତେ ନାଏ, ତାକେ ବିଝଉଛନ୍, ଚାଲ୍ ଯିବୁଲୋ ମୋର୍ ସାଙ୍ଗେ କହିକିରି। ଆଉ ସମସ୍ତେ କଥାବାର୍ତ୍ତା ଲାଗୁଛନ୍। ତାକର୍ ଘରେ ଖାନା ପିନା ହେଇଥିଲା, ରନ୍ଧା ବଢ଼ା କରିଥିଲେ, ସମସ୍ତେ ବସିକରି ଖାଇଲୁ। ଆଜ୍ଞା ଖାଉଛୁ, ଖାଇବେ, ତାଙ୍କୁ ବି ଆଘ ଦେଇଛନ୍। ଦେଖ, ଦାଲ ଭାତ ତରକାରୀ ମାଂସ କରିଥିଲେ ଆଉ ତାକୁ ମୋର୍ ଝିଆରୀ ଦଉଛନ୍ ତାଙ୍କ କାକାକେ ଖାଇବାର୍ ଲାଗି। ଆଉ ଆମେ ତିନି ଦୁଇ ଝିଆରୀ, ତିନି ଝିଆରୀ ଆଉ ମୁଇଁ ପଛେ ଆମେ ଖାଇ ବସ୍ନୁ। ଛୁଆମାନେ କହୁଛନ୍, ଆମେ ତୁମର୍ ଭିଡ଼ିଓ ବନାମୁ କହିକିରି। ଆଉ ମୁଁ ଇ ଯେନ୍ ବଖରା ଘରଟା କିନି, ମୋର୍ ପୁରୁଣା ଭୁଆସେନ୍ ଢୁକିଥିଲି ହେ ଘରଟା। ଆଉ ଏନେ ରନ୍ଧା ବଢ଼ା କରୁଥିଲି ମୁଇଁ। ତ ମୋତେ ଏନ୍ତା ଲାଗୁଛି କି ମୋର୍ ଘରେ ଆସିକରି ମୁଇଁ ବସିଛେଁ କହିକିରି, ମୋର୍ ଘର୍ ମୋର୍ ଜାଗା ଏ କହିକିରି। 5 ବରଷଟେ ମୁଇଁ ଥିଲି ବୋଲେ ମୋତେ ନିଜର୍ ଲେଖା ଲାଗିଥିଲା। ଏଇଟା ମୋର୍ ଝିଆରୀ ଆନ୍ ଟଡ୍ଡାତି ପଡ଼ିଛନ୍। ଆଉ ଏଇଟା ଟିଙ୍ଗିସ୍ ମାଲର ଆନ୍, ସେମାନେ ବି କୁନୁଆ ଆସିଥିଲେ। ଠିକ୍ ଅଛି, ଆମର୍ ଭିଡ଼ିଓକେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବ। ଆଉ ମୁଇଁ ଏତ୍କି ତ ମାନେ ଖାନା ପିନା ବୁଲନା ଆମର୍ ସରେଇପାଲି ଗୋରମୁଡ଼ି ଆଉ ଦେଖାବାର୍ ଥିଲା, ଲେକିନ୍ ଆଉ ଦେଖାମି। ଦେଖ, ମୁଇଁ ଆମେ କଥା ଲାଗି ଲେଖାଉଛୁ। ଛୁଆଟା ମୋତେ ଭିଡ଼ିଓ କରୁଛି ଯେ ମୁଇଁ ତାକେ ନି କର କହିକରି କହୁଥିଲି ଯେ କରୁଛି ଦେଖ।